ଭାରତର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଭଗବାନ କେଦାରନାଥ ଧାମର କବାଟ ଆଜି ପୂର୍ବାହ୍ନ 6ଟା 25ରେ ଖୋଲିଛି। ଦୀର୍ଘ 2 ବର୍ଷ ପରେ ଭଗବାନ କେଦାରନାଥଙ୍କୁ ସାଧାରଣ ଭକ୍ତମାନେ ଦର୍ଶନ କରିଛନ୍ତି। ମନ୍ଦିରର କବାଟ ଖୋଲିବା ପରେ ହର ହର ମହାଦେବ ଓ ଶିବ ଧ୍ୱନିରେ କମ୍ପି ଉଠିଛି। କାରଣ ବିଗତ 2 ବର୍ଷ ହେବ କରୋନା କଟକଣାରେ କେଦାରନାଥ ଧାମରେ ପୂଜାର୍ଚ୍ଚନା ହୋଇଥିଲା। ଭକ୍ତଙ୍କ ପାଇଁ କେଦାରନାଥ ଦର୍ଶନ ବାରଣ ଥିଲା। କେବଳ ପରମ୍ପରାକୁ ବଞ୍ଚାଇବା ପାଇଁ 2020 ଓ 21 ମସିହାରେ କେଦାରନାଥଙ୍କ କବାଟ ଖୋଲିଥିଲା। ଆଜି ସକାଳୁ ବୈଦିକ ରୀତିନୀତି ଅନୁସାରେ ଭଗବାନ କେଦାରନାଥଙ୍କ କବାଟ ଖୋଲିଥିଲା। ଏହି ଅବସରରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଉପସ୍ଥିତ ଥିଲେ। ମନ୍ଦିରକୁ ଆକର୍ଷିତ କରିବା ପାଇଁ ପ୍ରାୟ 15 କ୍ୱିଣ୍ଟାଲ ଫୁଲରେ ସଜାଯାଇଛି। ଏ ଅବସରରେ 10,000ରୁ ଅଧିକ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।